ମାସକ ପରେ ମୁକୁଳିଲା ବନ୍ଦୀ ନାଗସାପ, ଏସ୍ସିବିରେ ନାବାଳିକା। ସେପଟେ ଦରବୃଦ୍ଧି ତାତି ରାସ୍ତାରେ ପେଟ୍ରୋଲ ନେଇ ଆଜି ବାମ ଦଳର ଓଡ଼ିଶା ବନ୍ଦ। କଂଗ୍ରେସର ସାଇକେଲ ଯାତ୍ରା, ବିଜୁଳି ନେଇ ବିଜେପିର ବିକ୍ଷୋଭ। ସେପଟେ 10 ଜିଲ୍ଲାରେ କଟକଣା କୋହଳ ହେବ ତ ପୁଣି 2000 ଉପରେ ଦୈନିକ ସଂକ୍ରମଣ। ଜୀବିକା ପାଇଁ ଠୋସ୍ ପଦକ୍ଷେପ ନ ନେଲେ ଜନ ଅସନ୍ତୋଷ ବଢ଼ିପାରେ, ସତର୍କ କରାଇଲା କେନ୍ଦ୍ର। ସେପଟେ ଏସିଏଫ୍ଙ୍କ ମୃତ୍ୟୁକୁ ନେଇ ରହସ୍ୟ ବଢ଼ୁଛି। ଡିଏଫ୍କୁ ଟାଣିଲେ ସୌମ୍ୟଙ୍କ ପରିବାର। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ପତ୍ନୀ ମୁହଁ ଖୋଲିଲେ, ମିଛ ଅପବାଦ ଦିଆଯାଉଛି। ସେପଟେ ପାରଳା ମହାରାଜଙ୍କୁ ଅସମ୍ମାନ, ଦୁଇ ଲେଖକଙ୍କ କାଠଗଡ଼ାରେ ଦୁଇ ମହାରାଜା। ଅସମ୍ମାନ ସୂଚକ ମନ୍ତବ୍ୟକୁ ନେଇ ସ୍ୱର ଉଠିଲା, ପ୍ରତିବାଦ ଜଣାଇଲେ ଜୟପୁର ରାଣୀ ସାରିକା ଦେବୀ, ରାଜକୁମାରୀ କଲ୍ୟାଣୀ ଗଜପତି ନୀରବ। ସେପଟେ ରାତି ଅଧରେ ଓଡ଼ିଶା କଥା ବୁଝିଲେ ରେଳମନ୍ତ୍ରୀ। ପଦାଧିକାରୀଙ୍କ ସହ ରେଳ ପ୍ରକଳ୍ପର ସମୀକ୍ଷା, ଭବିଷ୍ୟତ ପାଇଁ ପ୍ରସ୍ତୁତ କଲେ ରୋଡ ମ୍ୟାପ୍। ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ଗୁରୁତ୍ୱ। ସେପଟେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ମାଗଣା ସିଟି ସ୍କାନ୍ ଓ ଏମ୍ଆର୍ଆଇ, 13 କୋଟିର ପ୍ରକଳ୍ପକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ହେବ 11ଟି ସାଟେଲାଇଟ୍ କ୍ୟାନ୍ସର କେୟାର ୟୁନିଟ୍। ଇଣ୍ଡୋନେସିଆରେ କରୋନାର ଭୟାନକ ରୂପ। ଦୈନିକ ସଂକ୍ରମଣରେ 23% ବୃଦ୍ଧି, ଆରୋଗ୍ୟ ହାର 97.28%। ଏସିଆର ନୂଆ ଏପିସେଣ୍ଟର ଓ ଦୈନିକ ସଂକ୍ରମଣରେ ଭାରତକୁ ଟପିଲା। ନିଶା ବେପାରୀ ଘରେ ବିଡ଼ା ବିଡ଼ା ନୋଟ୍, 55 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଘରୁ ମିଳିଲା ନଗଦ 35 ଲକ୍ଷ ଟଙ୍କା। ମହିଳାଙ୍କ ସମେତ ସହଯୋଗୀ ଗିରଫ। ମୁଖ୍ୟ କାର୍ପଟଦାର ପପୁ ଫେରାର। ଜବତ ଟଙ୍କାର ହେବ ଅର୍ଥନୈତିକ ତଦନ୍ତ। ସେପଟେ ପାତ୍ରପଡ଼ା ଛକରୁ 90 କେଜି ଗଞ୍ଜେଇ ଜବତ। ଫୁଲବାଣୀରୁ ପୁରୀ ଚାଲାଣ ହେଉଥିଲା। ତିନି ଗିରଫ ଓ କାର, ମୋବାଇଲ ଜବତ। ସେପଟେ ସାଲିଆ ସାହିରୁ 1200 ଲିଟର ଦେଶୀ ମଦ ଜବତ। 22,000 ଲିଟର ପୋଚ ନଷ୍ଟ କଲା ଫ୍ଲାଇଂ ସ୍କ୍ୱାଡ୍। ସେପଟେ ରାଜଧାନୀରୁ ଲକଡାଉନ ହଟିବା ନେଇ ଦ୍ୱନ୍ଦ୍ୱ। ଭୁବନେଶ୍ୱରରେ 6 ଦିନରେ ହାରାହାରି ଟିପିଆର 5.37%। ଖୋର୍ଦ୍ଧା ଜିଲ୍ଲାରେ ଟିପିଆର 4.19%। କେଉଁ ଟିପିଆର ଦେଖିବେ ସରକାର, ଜିଲ୍ଲା ନା ରାଜଧାନୀର? ସେପଟେ ସେୟାର ମାର୍କେଟରେ ଟଙ୍କା ଲଗାଇବା କହି 2 କୋଟି 40 ଲକ୍ଷ ଲୁଟ୍। 13 ଜଣଙ୍କୁ ଚୂନ ଲଗାଇ ମଧ୍ୟପ୍ରଦେଶରେ ଯୁବକ ଫେରାର।